ମୋର ବାର୍ତ୍ତା ରହିଲା, ଦେଶକୁ ଭଲ ପାଆନ୍ତୁ, ସାରା ବିଦ୍ୟାପତି ଦେଶ ପାଇଁ ଲଗାନ୍ତୁ, ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳିଆ ଲୋକଙ୍କୁ ଧରନ୍ତୁ।
ଆଉ ସାର୍, ଏ ଯୋଉ ଆପଣ MSME ଦାୟିତ୍ୱ ନେଲେ 70 ଦିନରେ, ସବୁ କ'ଣ ବଡ଼ ସ୍ୱପ୍ନ ଦେଖିଛନ୍ତି, କ'ଣ ହେବାକୁ ଯାଉଛି ଦେଶ?
ସେମାନଙ୍କୁ ବି କହିଛି MSME ପାଇଁ ବି ତିଆରି କରିବା ପାଇଁ ଯୋଜନା। MSMEର ସ୍ୱପ୍ନ ହେଉଛି ଯେ ଓଡ଼ିଶାରେ ପ୍ରକୃତରେ MSME କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହେଇନାହିଁ। ଏଥିରେ ପ୍ରଧାନ ପ୍ରତିବନ୍ଧକ ହେଉଛି ଯେ ଲୋକମାନଙ୍କ ଭିତରେ ଉଦ୍ୟୋଗ ପ୍ରବୃତ୍ତିର ଅଭାବ। ଯେତିକି ଲୋକ ଆଗ୍ରହୀ ହେଇକି ଆସୁଛନ୍ତି, ସେ ବ୍ୟାଙ୍କରୁ ନିରାଶ ହେଉଛନ୍ତି। ସେଥିପାଇଁ ଆମେ ବ୍ୟାଙ୍କ ଆଉ ଆମର ସାରା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକିକରି କର୍ମଶାଳାର ଆୟୋଜନ ହେଇଥିଲା। ଯେହେତୁ ମୁଁ ରାଷ୍ଟ୍ରପତି ସହିତ ବାହାରକୁ ଗଲି ସେଇ ଡେଟ୍ରେ, ତେଣୁ ତାକୁ ଆମେ ଏଇ ମାସ କରିବୁ। ଆଜି ବି କଥା ହେଇଛୁ ଆମେ, ଡିରେକ୍ଟର ଇତ୍ୟାଦି ଆସିଥିଲେ। ଆମେ ଡାକିକରି କେମିତି ଉଦ୍ୟୋଗୀମାନଙ୍କୁ ଋଣ ପ୍ରଦାନ କରାଯିବ ସରଳ ଭାବରେ, ସରକାର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କର ଋଣ ପ୍ରଦାନ କରାଯିବ, ସେମାନେ ସେଇ କାମ କରି କେମିତି ଉପାର୍ଜନ କରିବେ ଏବଂ ଋଣ ସୁଝିବେ, ତା ପାଇଁ ତାଙ୍କୁ ଟେକ୍ନିକାଲ ଗାଇଡାନ୍ସ ଡିପାର୍ଟମେଣ୍ଟ ତରଫରୁ ଦିଆଯିବ। ମାର୍କେଟିଂ କ୍ଷେତ୍ରରେ କେତେ ଆମେ ସହଯୋଗ କରିବୁ, କେତେ ସେମାନେ କରିବେ, ଏସବୁ ବିଷୟରେ ବସିକରି ଗୋଟେ କର୍ମଶାଳା 2 ଦିନିଆ ହେବ ଭୁବନେଶ୍ୱର।
କ'ଣ ଆଚିଭମେଣ୍ଟ ହେଇଛି ଏପର୍ଯ୍ୟନ୍ତ 70 ଦିନ ଭିତରେ MSME?
ଏପର୍ଯ୍ୟନ୍ତ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ପଚାରିବେ, ତାହେଲେ 300-400 କୁମ୍ଭାର ମାନଙ୍କୁ ତାଙ୍କର ଆପ୍ଲିକେସନ୍ ନିଆଯାଇଛି, ତାଙ୍କୁ ଯନ୍ତ୍ରପାତି ପାଇଁ ଲେଖାଯାଇ ସେମାନେ ଆସିବ ଏଇ ମାସ ଭିତରେ, ତାଙ୍କୁ ଦିଆଯିବ। ମାନେ ଯେଉଁଟା ଇଲେକ୍ଟ୍ରିରେ ଚାଲିବ, ଇଲେକ୍ଟ୍ରି ଚାଲିବ। ଆଗରୁ ସେମାନେ ହାତରେ ଘୁରଉଥିଲେ ତ। ସେମିତି ନଡ଼ିଆ କତା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଭୋଗରାଇରେ ଆଉ ଏପଟରେ କରାହେଇଛି, ସେମାନଙ୍କର ଚାଲୁଛି, ତାଙ୍କୁ ପ୍ରଶିକ୍ଷଣ ଦେଇକି ଆଉ ଟିକେ ବ୍ରଡର ସ୍କେଲରେ କରିବା ପାଇଁ ଇଏ କରାହେଇଛି। ତାପରେ ତମ୍ବା, ପିତ୍ତଳ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ପାରମ୍ପରିକ ଶିଳ୍ପ କରୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ କ୍ଲଷ୍ଟର ତିଆରି କରାହେଇଛି ରେମୁଣାରେ, ଆଉ ଗୋଟେ ଜାଗାରେ ଏପଟରେ ହେଉଛି। ଚାନ୍ଦୁଆ କ୍ଷେତ୍ରରେ ଆମର ପ୍ରଶିକ୍ଷଣ କରିବା ପାଇଁ ଯୋଜନା କରାହେଇଛି। ଏମିତି ଆଉ 5-7 କ୍ଷେତ୍ରରେ କରାହେଇଛି।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗକୁ ଆସିବା। କାଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସିଧାସଳଖ ମୋ ସରକାର ଯୋଜନା ଲଞ୍ଚ କରିଛନ୍ତି। ନବୀନ ପଟ୍ଟନାୟକ ସିଧାସଳଖ ଲୋକଙ୍କୁ ଫୋନ୍ କରିବେ ଏବଂ ଫୋନ୍ ଯୋଗେ ସେମାନଙ୍କ ଅସୁବିଧା ବୁଝିବେ।
ଥାନା ତହସିଲରେ ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବେ।
ମୁଁ ଏହାକୁ ସ୍ୱାଗତ କରୁଛି, ବହୁତ ଭଲ କଥା। ଯଦି ନବୀନ ବାବୁ ପ୍ରତ୍ୟେକ ଭାବରେ ଲୋକଙ୍କ ସହିତ ଫୋନ୍ କରି ତାଙ୍କ ସୁବିଧା ସୁବିଧା ବୁଝିବେ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ଖରାପ କଥା ନୁହଁ।
କିନ୍ତୁ ଏଇଟା ଆଗରୁ କରିବାର ଥିଲା କି? କେତେ ଥର ଟର୍ମ?
ଛାଡ଼ନ୍ତୁ, it is better late than never. ଯଦି ଏବେ ବି କରୁଛନ୍ତି କରନ୍ତୁ, କାହିଁକି ସବୁଥିରେ କାହିଁକି ତାଙ୍କ ପଛରେ ମୁଁ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି କି ବହୁତ ସମୟ ହେଲା ବିଜେପି ନୀରବ ରହୁଛି, ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରୁନି, ମାନେ ବିଜେଡି ଗଭର୍ଣ୍ଣମେଣ୍ଟକୁ। ସାର୍, ଉପରେ କିଛି ମୋଦି ନବୀନ ଭିତରେ କିଛି ନେକ୍ସସ୍ ସାର୍ ହେଇଛି, ବୁଝାମଣା ହେଇଛି?
କୌଣସି ସେପରି ନେକ୍ସସ୍ ହେଇନି। ଆପଣ ମୁଁ ତ କରୁଛି, ଆପଣ ଯେତେବେଳେ ଦେଖୁଛନ୍ତି ମୁଁ ତ କରୁଛି। ଯେଉଁଠି ଅନାବଶ୍ୟକ ଭାବରେ କ୍ରିଟିସାଇଜ୍ କରି ଶକ୍ତି କାହିଁ ନଷ୍ଟ କରିବା? ଯଦି ସେ ଲୋକଙ୍କ ସାଙ୍ଗେ ଯିବେ, ମୁଁ ତ କହିବି କାହିଁ ଲୋକ ପାଖକୁ ତୁମେ ଗଲ, ଏତେ ଦିନ ଯାଇନଥିଲ, ଏଇଟା ତ କଥା ନୁହେଁ। କିନ୍ତୁ ଯଦି ଉଚିତ କଥାରେ ଆମେ କାହିଁ କରିବୁନି? ଏ କାଳିଆ ଯୋଜନାରେ ଯେଉଁ ହେଲା, ଆମେ ସେଥିରେ କରୁଛୁ। ମୁଁ ତ 2 ଦିନ ତଳେ କହିଛି ତା ଭିତରେ।
ସାର୍, ଏବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଗୋଗୋଇ କହିଲେ CBIକୁ ଫାଇନାନ୍ସିଆଲ ଅଟୋନୋମି ଦିଆଯାଉନାହିଁ, କେବଳ ଏକ୍ଜିକ୍ୟୁଟିଭ ଅଟୋନୋମି ଅଛି, କିନ୍ତୁ ଫାଇନାନ୍ସିଆଲ ଅଟୋନୋମି ଦିଆଯାଉନି। ତ CBI ଏବେ ବି ଗୋଟେ ପଞ୍ଜୁରୀବଦ୍ଧ।
ମୋର ସେ ବିଷୟରେ ଜ୍ଞାନ ନାହିଁ, ତେଣୁ ସେ ବିଷୟରେ ମୁଁ କମେଣ୍ଟ କରିବି।
ସାର୍, ଆଉ ଗୋଟେ ବିଷୟ ଅଛି। ଗତକାଲି ଯଦି ଦେଖିବା, 73ତମ ଭାରତ ସ୍ୱାଧୀନତା ଦିବସ ପାଳନ କରିଛି ଏବଂ ଦେଖାଯାଉଛି ରାଜ୍ୟର ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ବର୍ତ୍ତମାନ ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନ ଦେବା ରାଷ୍ଟ୍ରର କର୍ତ୍ତବ୍ୟ। ଯଦି କେହି ଅବହେଳିତ ଅଛନ୍ତି, ତାଙ୍କୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିଲେ ସେ ତାର ବିଚାର କରିପାରନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କୁ ଅବହେଳା କରିବାଟା ଗୋଟେ ଦେଶ ପାଇଁ ଗର୍ହିତ କଥା, ନିନ୍ଦନୀୟ କଥା।